ଦୈବ ହେଲା ସାହା। ଛତିଶଗଡ଼ ପରଥରୁ ମହାନଦୀରେ ପ୍ରାୟ 50 କିଲୋମିଟର ଭାସି ଆସିଲେ ମହିଳା। ଝାରସୁଗୁଡ଼ା ପଲସଦାରୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। ମିଳିନି ପରିଚୟ। ଗୋଡ଼ରେ ବେଡ଼ି ପଡ଼ିଥିବା ଅବସ୍ଥାରେ କିପରି ଭାସି ଆସିଲେ ତାହାକୁ ନେଇ ସସ୍ପେନ୍ସ। କେରଳ ୱାୟନାଡରେ ହାହାକାର। ମୃତ୍ୟୁ ସଂଖ୍ୟା ଟପିଲା 270। ଶତାଧିକ ଶବ ମାଟି ତଳେ ପୋତି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 3 ବାହିନୀ ଓ ଏନ୍ଡିଆର୍ଏଫ୍ ଯବାନ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ୱାୟନାଡ ଗସ୍ତ। ହିମାଚଳ ପ୍ରଦେଶରେ ପୁଣି ପ୍ରକୃତିର ତାଣ୍ଡବ। ରାମପୁର ଓ ମଣ୍ଡିରେ ବାଦଲଫଟା ବର୍ଷା, ବ୍ୟାପକ କ୍ଷୟକ୍ଷତି। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା। ଦିଲ୍ଲୀ ଓ ଗୁରୁଗ୍ରାମରେ 7 ମୃତ, ବିମାନ ଚଳାଚଳ ବ୍ୟାହତ। ରେଡ୍ ଆଲର୍ଟ ଜାରି। ଆଜି ସମସ୍ତ ସ୍କୁଲ ବନ୍ଦ। ଅଗଷ୍ଟ 5 ଯାଏ ଜାରି ରହିବ ବର୍ଷା। ଦିଲ୍ଲୀ ପୁରୁଣା ରାଜିନ୍ଦର ନଗରରେ 3 ଆଇଏଏସ୍ ଆଶାୟୀଙ୍କ ମୃତ୍ୟୁ ଘଟଣା। ପ୍ରବଳ ବର୍ଷା ସତ୍ତ୍ୱେ ଛାତ୍ର ଆନ୍ଦୋଳନ ଜାରି। ଅଘଟଣରେ 3ରୁ ଅଧିକ ମୃତ୍ୟୁ ଘଟିଥିବା ନେଇ ଆନ୍ଦୋଳନକାରୀଙ୍କ ଆଶଙ୍କା। ପ୍ରକୃତ ସତ୍ୟର ତଦନ୍ତ ସମେତ ମୃତକଙ୍କ ପରିବାରକୁ 5 କୋଟି ଟଙ୍କା ଲେଖାଏଁ ସହାୟତା ଦାବି। ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ। ସୁବର୍ଣ୍ଣପୁର ବିନିକା ବ୍ଲକ ଡାହୁକବୁଡ଼ ଗାଁରେ ଅଘଟଣ। ଆହତଙ୍କ ମଧ୍ୟରେ ଦମ୍ପତି, 2 ଶିଶୁପୁତ୍ର ଓ ଜଣେ ଝିଅ। ସମସ୍ତ ଆହତ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପରିବାର ସଦସ୍ୟ ଶୋଇଥିବା ବେଳେ ଭୁଶୁଡ଼ି ଯାଇଥିଲା କାନ୍ଥ। ବଣାଇ ବନାଞ୍ଚଳରେ 5 ମାସ ଧରି ଆତଙ୍କ ରଚିଛି ଗୋଠଛଡ଼ା ଦନ୍ତା। ଘର ଭାଙ୍ଗିବା ସହ ଖାଇଯାଉଛି ଧାନ ଚାଉଳ। ମଗରମୁଣ୍ଡା ଗାଁରେ ରଚିଲା ତାଣ୍ଡବ, ଭାଙ୍ଗିଲା 5 ଘର। ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ। ରାଜ୍ୟରେ ଆହୁରି 2 ଦିନ ଯାଏ ବର୍ଷା। ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ କ୍ଷେତ୍ର ପ୍ରଭାବିତ ହେବ। ଆଭ୍ୟନ୍ତର ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କତା।